ନମସ୍କାର। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ପାଳି। ଆପଣମାନେ ଘରେ ଯେହେତୁ ଯେମିତି ନର୍ମାଲି କରୁଛନ୍ତି, ସେଇ ଟାଇପ୍ର କରୁଛନ୍ତି କିମ୍ବା କୁଆଡ଼େ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ମୁଁ କିନ୍ତୁ ଯାଇଥାନ୍ତି, ଦେଖିପାରୁଥିବେ ମୋ ସାଉଣ୍ଡ ଆଡ଼ୁ ଟିକେ ଟିକେ ଗଣ ଗଣ କରି ଶୁଭୁଥିବ, କାହିଁକି ନା ଅଲରେଡ଼ି ମୋତେ 2-3 ଦିନ ହେଲାଣି ଥଣ୍ଡା ଧରିଦେଇଛି, ଜମା ଛାଡ଼ୁନି। ତା ସହିତ ମୋର ସାନ ବେବି ଥଣ୍ଡା ଧରିଛି, ସେଥିପାଇଁ ମୁଁ ଯାଇନି। ମୋ ମମି କିନ୍ତୁ ଯାଇଛି 5-6 ଜାଗା, ଯେହେତୁ ବୁଲିକି 5-6 ଜାଗା ବୁଲିକିରି ଆସିବ। ମୁଁ କହିଛି ଟିକେ ଟିକେ ଭିଡ଼ିଓ କରିବା ପାଇଁ, ଦେଖାଯାଉ ଭିଡ଼ିଓ ଯଦି କରିପାରୁଛି ତ ଆପଣ ଥିଲେ ସେୟାର କରି ଚାଲନ୍ତୁ, ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ମୋତେ ଭଲ ପାଉଛନ୍ତି ତ ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଆଉ ଡେରି ନକରି, ପ୍ରବଳ ଭୋକ ହେଲାନି, ବେଲପତ୍ର ପକେଇକି ଠାକୁରଙ୍କ ନାଁ ନେଇକିରି ଯେହେତୁ ମୁଁ ଷ୍ଟାର୍ଟିଂ କରିନେବି ଖାଇବା। ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଆଜି ଯେହେତୁ ମୁଁ ବସିକିରି ଏକା ହିଁ ଖାଉଛି, କାହିଁକିନା ତାଙ୍କ ଗାଁରେ ଯେହେତୁ, ଭାଇନାଙ୍କ ଗାଁରେ ଯେହେତୁ କାର୍ତ୍ତିକ ମାସ ଲାଷ୍ଟ ସୋମବାରରେ ବ୍ରାହ୍ମଣ ଭୋଜନ ଦିଆଯାଉଥିଲା, ସେଥିପାଇଁ ତାଙ୍କେ ସାଙ୍ଗସାଥି ହେଇକି ଖାଇନେଲେ। ଭାଇ ଯେହେତୁ ରୋଷେଇ ସରିଲା, ମୋତେ ଯେହେତୁ ଖାଇ ପକେଇ ଭାଇ ଆଉ ମୋ ଝିଅ ତ ତାଙ୍କେ ମାମୁଁ ଭାଞ୍ଜି ଖାଇ ପକାଇଲେ। ଏବେ ଯେହେତୁ 2ଟା ପାଖାପାଖି ହେଲାଣି, ତ ମୁଁ ବସିକିରି ଖାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡିଟେଲ୍ ରେସିପି ତା ସହିତ ବ୍ଲଗ୍ଟି ଷ୍ଟାର୍ଟ କରିନେଉଛି। ଆଜିର ବ୍ଲଗ୍ଟି କେମିତି ଲାଗିବ, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ଦେଖନ୍ତୁ, ମୁଁ ମୋ କାମରେ ଲାଗିଛି। ସାନ ବେବି ଦେଖିପାରୁଛେ ନା, ସେଇଠି ଯେହେତୁ ମୁଁ ବେଲା ସବୁ କିଛି ରଖିଛି, ସେ କାଢ଼ିକିରି ଫିଙ୍ଗିବାରେ ବିଜି ଅଛି। ତ ଡାଲି ସହିତରେ ମୁଁ ଦହି ଫୁଟେଇ ନେଇଛି। ଆଜି ଖାଲି କେବଳ ଦହି ଫୁଟେଇଛି, କାହିଁକିନା ନଡ଼ିଆଟା ଯେତେବେଳେ ଭାଙ୍ଗିଦେଲି ପଇଡ଼ ହେଇବା ଆକାରରେ ବାହାରିଥିଲା, ତ ନଡ଼ିଆ ସେତେ ବାହାରି ନଥିଲା, ଖାଣ୍ଟି ଦହି ଯେହେତୁ ଫୁଟେଇ ନେଇଥିଲି। ତ ଚାଲନ୍ତୁ, ସେକାନି ମୁଁ ବସେଇକିରି ଏକାନି ଆପଣ ଥିଲେ ସେୟାର କରିବି ମୋ ଘର ପାଇଁ କ'ଣ ଆଣିଛି। ତ ଦେଖିପାରୁଛେ ନା, ଏଇଟା ଜାଲି ଚଟୁଟା ତ ଗାଟି ମୁଠିଆରେ ମସ୍ତ ହେଇଛି। ଦ୍ୱିତୀୟରେ ଚାଲନ୍ତୁ, ମୁଁ ଆଗେ ଡାଲି ପାଣି ବସେଇ ନେଉଛି। ଡାଲି ପାଣି ବସେଇ ସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ ସେୟାର କରିବି। ତ ଏଇ ବେସିନ୍ଟା ଦେଖିପାରୁଛେ ନା, ଯେହେତୁ ଗାଁ ଗହଳିରେ କହୁଛି ଯେ ଏଇଟା ଗୁଆ ଧୋଇବାର ଧୋଇବାଟା ତ ଦେଖିଲେ କେମିତି ହେଇଛି, ନିହାତି ଆପଣଙ୍କ ମତାମତ ଦେବେ। ତା ସହିତ ଜାଲି ଚଟୁଟା ବି ବହୁତ ମଜବୁତ ଅଛି। ତାପରେ ଚାଲନ୍ତୁ, କରେଇଟା ଯେହେତୁ ଦେଖି ନିଅନ୍ତୁ। କରେଇଟା ବି ଦେଖନ୍ତୁ, ତାର ପଛକାନେ ବହୁତ ମଜବୁତ ଅଛି। ତା ସହିତ ଦେଖିପାରୁଛେ ନା, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ କାର୍ତ୍ତିକ ମାସ ସୋମବାର ତ ଚାଲିଗଲା, ତାପରେ ଏବେ ଯେହେତୁ ଆଗକୁ ଆସିବ ମଗୁଶୁର ମାସ, ସେଥିପାଇଁ ଦେଖନ୍ତୁ ମୁଁ ପିତ୍ତଳରେ କେତେଟା ଯେହେତୁ ନେଇକି ଚାଲି ଆସିଛି, ପୁରା ସେଟ୍ କରି ଯେହେତୁ ରଖିବି, କାହିଁକିନା ମୋତେ ପିତ୍ତଳରେ ବାସନରେ ରୋଷେଇ କରିବାଟା ନା ବହୁତ ଭଲ ବି ଲାଗେ। ତାର ସେ ବାସ୍ନାରେ ମୋର ଅଧା ପେଟ ଯେହେତୁ ପୁରିଯାଏ। ପିତ୍ତଳରେ ରୋଷେଇ କରିବା, ପିତ୍ତଳ ବାସନକୁ ଦେଖିବା ବହୁତ ମୋତେ ଖୁସି ଲାଗେ। ତ ଚାଲନ୍ତୁ, ଡାଲି ପାଣି ବସେଇକି ଏକାନି ଯେହେତୁ ଠାକୁର ପୂଜା କରିନେବି। ଡାଲି ଯେହେତୁ ଦର ସିଝା ହେଲା ଭିତରେ ମୁଁ ଠାକୁର ପୂଜା କରିକି ପରିବା ଯେହେତୁ କାଟିନେବି। ତ ଦେଖିପାରୁଛେ ନା ଆପଣ, ତ ସର୍ଟକଟ୍ରେ ଦେଖି ନେଉଛି 2-3 ମିନିଟ୍। ମୋତେ ଯେହେତୁ ଭିଡ଼ିଓ ସୁଟ୍ କରିକିରି ଏଡ଼ିଟିଂ କରି ପୋଷ୍ଟ କରିବା ବହୁତ ସମୟ ଲାଗିଯାଉଛି। ତ ମୋ ପରିଶ୍ରମ ଫଳ ଗୋଟେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ଡାଲି ତ ଡାଲି ଠାକୁର ପୂଜା ବି କରିନେଲି। ଡାଲି ଯେହେତୁ ଦର ସିଝା ହେଲାନି, ଏକାନି ଦେଖନ୍ତୁ ଭାତ ଗାଳି ନେଇଛି। ତ ଡାଲମା ପାଇଁ ମୁଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ନେଉଛି। ତା ଗୁଆଁର, କଞ୍ଚା କଦଳୀ, ଆଳୁ, ବାଇଗଣ ତ ସବୁ ତାକୁ ନେଇକି ଦେଖନ୍ତୁ କାଟିନେଲି। କାଟି ସାରିଲା ପରେ ଡାଲମା ବି ଯେହେତୁ କରିନେଲି, ସର୍ଟକଟ୍ରେ ଯେହେତୁ ଆପଣଙ୍କୁ ଦେଖେଇ ନେଲି। ହଁ, ତ 100ରୁ 80% ଯେହେତୁ ମାନେ ଡାଲମାରେ ବିଭିନ୍ନ ପ୍ରକାର ଫଳ ପକାଇ ଯେହେତୁ ଖାଉଛନ୍ତି, କିନ୍ତୁ 20% ନା ଯେହେତୁ ହବିଷ୍ୟାଳିନୀ ମାନେ ପରି ଖାଉଛନ୍ତି। ହବିଷ୍ୟାଳିନୀ କେବଳ ଖାଲି ମୁଗ ଜାଇରେ ଗୁଆଁର ଟିକେ, କଞ୍ଚା କଦଳୀ, ବାଇଗଣ ପକାଇ ଦେଉଛନ୍ତି, ବାସ୍। ତାହିଁରେ କିଛି ଫୁଟଣ ବି ଦେଉନାହାନ୍ତି ନା ଜିରା, ସୋରିଷ ଏସବୁ କିଛି ନାହିଁ। କେବଳ ତାକୁ ଲୁଣ ପକାଇ ଯେହେତୁ କାଟୁଛନ୍ତି, ହଳଦୀ ଗୁଣ୍ଡ ବି ଦେଉନାହାନ୍ତି। ତା ଉପରକୁ ଟିକେ ନଡ଼ିଆ ପକାଉଛନ୍ତି। ମୁଁ କେମିତି ଜାଣିଲି କହିଲି ସାଙ୍ଗମାନେ? କାହିଁକିନା ମୋ ଶାଶୁ ଯେତେବେଳେ କରୁଥିଲେ ନା, ମୁଁ ସେବେ ସେବେ ତ ଜାଣିପାରୁନଥିଲି, କାହିଁକିନା ତେଲ ମସଲା ଖାଇବାର ମୋର ଯେହେତୁ ଆଦତ ପଡ଼ିଯାଇଥିଲା। ମୁଁ ତେଲ ମାନେ ମୁଁ ଏମିତି ଭାବୁନଥିଲି ଯେ ଏଇଟା ହବିଷ୍ୟାଳିନୀ ଏମିତି ଖାଉଛନ୍ତି। ଯେତେବେଳେ ମୋ ଶାଶୁ କହିବାର ନା, ମୁଁ ସେବେ ଖାଲି ଦେଖିବାର, ଖାଇବାଟା ମୋତେ ସାଧା ସିଧା ଫିକା ଫିକା ଲାଗେ। କିନ୍ତୁ ଏବେ ଯେହେତୁ ମନେ ପଡ଼ୁଛି ଯେ ହବିଷ୍ୟାଳିନୀ ଏମିତି ଯେହେତୁ ଖାଉଛନ୍ତି ବୋଲି, ତ ଏମିତି 20% ଲୋକ ଏମିତି କରୁଛନ୍ତି, କାହିଁକିନା କାର୍ତ୍ତିକ ମାସ ସୋମବାର ନା, ହବିଷ୍ୟାଳିନୀ ପରି ଯେହେତୁ ଖାଇବାଟା ଉଚିତ। କିନ୍ତୁ ମୁଁ ଲାଷ୍ଟ ପାଳି କଥା, କିନ୍ତୁ ମୋ ମମି ତ ଚାଲିଯାଇଛି ତୀର୍ଥ ବୁଲିବାକୁ, କିନ୍ତୁ ଭାଇ କହିଲେ କି ମୁଁ ସାଧା ସିଧା ସିମ୍ପଲ୍ ହେଲେ ଖାଇବିନି, ତ ମୁଁ ତାଙ୍କ ପାଇଁ କିଛି ଏମିତି ଫଳମୂଳ ପକେଇକି କରିନେଲି। ନହେଲେ ତ ମୁଁ ମନରେ ଭାବିଥିଲି ଲାଷ୍ଟ ପାଳି ଯେହେତୁ ହବିଷ୍ୟାଳିନୀ ଯେମିତି ଖାଉଛନ୍ତି, ସେଇ ଟାଇପ୍ର ଖାଲି ସିଝେଇବି ଆଉ ଫୁଟେଇବିନି। ତ ଚାଲନ୍ତୁ, ଏ ବର୍ଷ ନହେଲେ ଆର ବର୍ଷ କରିବା। ତ ସେଥିପାଇଁ ଦେଖନ୍ତୁ, ଡାଲମା ଫୁଟେଇ ଦହି ଫୁଟେଇ ନେଲି, କାହିଁକିନା ଏଥର ନଡ଼ିଆ ନା ଯେହେତୁ ପଇଡ଼ ଆକାର ଥିଲା, ବେଶୀ କୋର ନଥିଲା, ସେଥିପାଇଁ ଭାଇ ବଡ଼ ଝିଅ ଯେହେତୁ ଖାଇ ଦେଇଥିଲେ। ତ ଏକାନି ଖାଣ୍ଟି ଯେହେତୁ ମୁଁ ଦେଖନ୍ତୁ ଦହି ଫୁଟେଇ ନେଲି। ତାପରେ ଏବେ ଯେହେତୁ ଡାଲମା ଫୁଟେଇ, ତ ଭାତ ବି ହେଇଗଲା, ଡାଲମା ସିଝି ଯାଇଛି, ଦହି।
ବି ହେଇଗଲା। ତ ରୋଷେଇ ସରିଗଲା 12ଟା ଅଧେ ଘଣ୍ଟେ ଭିତରେ। ବଡ଼ ଝିଅ ଭାଇ ଖାଇ ପକାଇଲେ। ତ ଲାଷ୍ଟକୁ ଯେହେତୁ ମୁଁ ବାକି ଥିଲି, ଯେହେତୁ ଘଣ୍ଟେ ଅଧେ 2ଟା ପାଖାପାଖି ହେଲେ ମୁଁ ଯେହେତୁ ଖାଇ ନେଉଛି। ତ ଆପଣମାନେ 3ଟା 4ଟା ହେଲେ ଖାଉଛନ୍ତି କିମ୍ବା 2ଟା ଭିତରେ ଖାଉଛନ୍ତି, ଆପଣମାନେ ଆପଣଙ୍କ ମତାମତ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ତ ଚାଲନ୍ତୁ, କଥା କଥାରେ ସେକାନି ମୋର ଡାଲମା ଅଲରେଡ଼ି ଯେହେତୁ ଫୁଟଣ ଯେହେତୁ ପକେଇକି ଫୁଟିଗଲାନି, ତାପରେ ଡାଲମା କଡ଼େଇରେ ପକାଇ ନେବି। ପିତ୍ତଳରେ ଯେହେତୁ ଡାଲି ଫୁଟେଇଥିଲି ନା, ବହୁତ ବାସ୍ନା ଭଲ ବି ଆସିଥିଲା, ତା ସେ ବହୁତ ଟେଷ୍ଟି ବି ଲାଗିଥିଲା। ତ ମରିଚ ଯୋଡ଼େ ବି ତତେଇ ନେଲି, କାହିଁକିନା ମୋତେ ଟିକେ ରାଗ ଯେହେତୁ ପସନ୍ଦ। ଦ୍ୱିତୀୟରେ ଯେହେତୁ ମୋତେ ଥଣ୍ଡା ବି ହେଇଯାଇଛି ନା, ସେଥିପାଇଁ ଟିକେ ରାଗ ରାଗ କଲେ ଯେହେତୁ ଭଲସେ ଶଙ୍କିକି ଚାଲିଯିବ। ତ ଚାଲନ୍ତୁ, ଡାଲି ବି ଫୁଟା ହେଇଗଲା। ଡାଲି ଫୁଟା ହେଇସାରିଲା ପରେ ମରିଚ ଯେମିତି କହିଥିଲି, ମରିଚ ଦୁଇଟି ଯେହେତୁ ଗରମ କରିନେବି। ଗରମ କଲେ ଯେମିତି କାହିଁକିନା ରାଗ ରାଗ ଟିକେ ଯେହେତୁ ଭଲସେରେ ପାଟିକି ଚାଲିଯିବ। ତ 3 ଦିନ ହେଲା ଲଗାତାର ମୋତେ ଥଣ୍ଡା ଧରିଛି, ଛାଡ଼ୁନି ଜମା। ତ ଆପଣ ସତର୍କ ରୁହନ୍ତୁ, ଗରମ ପାଣି ନିଶ୍ଚୟ ବ୍ୟବହାର କରନ୍ତୁ। ସୁଇଟର, ମଫଲର, ରେଜେଇ ଏସବୁ ତ କାଢ଼ିକିରି ଶୀତ ଦିନେ ନା ମୋତେ ବହୁତ ଭଲ ଲାଗେ। ତ ମୋତେ କେମିତି ଭଲ ଲାଗେ, କାହିଁକିନା ଘର ଭିତରେ ରହିଲେ ବି ଆପଣମାନେ ଘୋଡ଼ ପାଡ଼ କରି ରହି ବି ପାରିବେ। ଦ୍ୱିତୀୟରେ ନା ଯେଉଁଠିକି ଯେମିତି ବି ବସ, ଯେହେତୁ ଆପଣଙ୍କୁ ଟେନସନ୍ ନେବାକୁ ବି ପଡ଼ିନଥାଏ। ଖରା ଦିନ ବର୍ଷା ଦିନ ନା ମୋତେ ଯେହେତୁ ଭଲ ଲାଗେ, କିନ୍ତୁ ସେତେ ଖାସ୍ ଭଲ ଲାଗେନି ଯେମିତି ଶୀତ ଦିନ ଭଲ ଲାଗେ। ଗରମ ଗରମ ଖାଇବା ଯେହେତୁ ମାନେ ଯେଉଁ କପଡ଼ା ବି ପିନ୍ଧ, ଆପଣଙ୍କୁ କିଛି ଯେହେତୁ ତକଲିଫ ବି ହେବନି। ଦେଖନ୍ତୁ, ଏବେ ପଲିଷ୍ଟରଟା ମୁଁ ଯେମିତି ପିନ୍ଧିଛି, ଖରାଦିନେ ତ ଆମେ ପଲିଷ୍ଟର ପିନ୍ଧି ପାରିବାନି, ପିଓର କଟନ୍ ତା ସହିତ ପତଳା, ତ ସେଇ ଟାଇପ୍ର ମୁଁ କହୁଛି। ତ ଚାଲନ୍ତୁ, କଥାରେ ଦେଖନ୍ତୁ, କଥାରେ କଥାରେ ଡାଲମା ବି ଯେହେତୁ ଫୁଟି ହେଇଗଲା, ଫୁଟେଇ ଦେଲିନି। ତ ଏକାନି ଯେହେତୁ ପ୍ରିପାରେସନ୍ ପୁରା ରେଡ଼ି ହେଇଗଲା। ତ ଆଜିର ଏଇ ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ନିହାତି ଦେବେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ସାନ ବେବି ବି ଖୁଆଇ ନେବି। ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ଆରେ କିଛି ବି ଯେହେତୁ ନ ପଡ଼ିକିନା ବହୁତ ଟେଷ୍ଟ ଭଲ ଆସୁଛି, ତା ସହିତ ଆଖି ମସ୍ତ ଦେଖାଯାଉଛି। ତ ଶୁଖିଲା ମରିଚ ଟିକେ ପକାଇଲେ ନା ଯେହେତୁ ଡାଲମାରେ ବାସ୍ନା ଭଲ ଆସୁଛି। ତ ଚାଲନ୍ତୁ, କଞ୍ଚା ମରିଚ ଯେହେତୁ ମୁଁ ଯେମିତି କହିଥିଲି, କଞ୍ଚା ମରିଚ ତିନି ଚାରୋଟି ଗରମ କରିନେବି। ଚାରୋଟି ଗରମ କରିଦେଇ ବାସ୍ ଗରମ ଗରମ ଯେହେତୁ ଖାଇ ବସିବି। ତ ଆଜିର ରୋଷେଇ ସାଧା ସିଧା ହେଲେ ବି ପୁରୀ ଅବଢ଼ା ପରି ଯେହେତୁ ଲାଗୁଥିଲା। ତ ଚାଲନ୍ତୁ, ଏକାନି ତ ଡାଲି ଫୁଟା, ତାପରେ ଦହି ଫୁଟା, ଭାତ ହେଇଗଲାଣି। ସେକାନି ମରିଚ ଯେମିତି କହିଥିଲି ଗରମ କରିବା ବସେଇନେଲି। ଏକାନି ତେଲ ଟିପିଲା ଦେଖିଲି ଟିକେ ଯେହେତୁ ଅସନା ହେଇଥିଲା, ତାକୁ ଭଲସେ କ୍ଲିନ୍ କରି ପୋଛିନେଲି। ପୋଛି ସାରିକିରି ଏକାନି ମରିଚ ବି ଗରମ ହେଲାନି, ବାସ୍ ହିଟର ଯେହେତୁ ବନ୍ଦ କରିନେବି, ସେକାନି ଯେହେତୁ ରଖିନେବି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଦେଖିପାରୁଛି ନା ପ୍ରିପାରେସନ୍ ହେଇଗଲାନି। କୁନି ବେବି ଦେଖିପାରୁଛନ୍ତି, ସେ ଭିତରେ ତା ସେ ଆରାମସେ ଏନ୍ଜୟ କରି ଖେଳୁଛି। ଏখাନେ ବି ଚାଲନ୍ତୁ, ଭାଇକି ଖାଇବାକୁ ଦେଇଦେବି। ତ ଚାଲନ୍ତୁ, ରୋଷେଇବାସ ତ ସରିଲେ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ମୋତେ ଏଇଠି ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋ ଭିଡ଼ିଓକୁ ଅପେକ୍ଷା କରି ବସିଥାନ୍ତୁ। ଯଦି ମୋତେ ଭଲ ପାଉଛନ୍ତି ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ବାଏ।